ଏଇ ଗୋଟାଏ ଏସ୍ଆର୍ ଲାଗୁ ହେଇଥିଲା ବିହାରରେ, 65 ଭୋଟର ନକଲି ବୋଲି ଏମାନେ ଦର୍ଶାଇଲେ। ପରବର୍ତ୍ତୀ ସମୟରେ ଦୁଃଖ ଲାଗୁଛି, ଇଲେକ୍ସନ କମିଶନ ଯାଇକି କାନ ମୋଡ଼ି ଚାପୁଡ଼ା ଖାଇକି ସୁପ୍ରିମକୋର୍ଟରେ କହିକି ଆଉଛି ଆମେ ଭୁଲ କରିଛୁ ବୋଲିକି। ତାପରେ ସୁପ୍ରିମକୋର୍ଟ ଚାପୁଡ଼ା ମାରି କହିଲେ, ସୁପ୍ରିମକୋର୍ଟ ତାତ୍ସଲ୍ୟ କରି କହିଲେ, ଭର୍ତ୍ସନା କରି କହିଲେ ଇଲେକ୍ସନ କମିଶନକୁ ଯେ ତମେ 65 ଲକ୍ଷ ଭୋଟରଙ୍କୁ ଯେଉଁ ନାଁ କାଟିଛ, ତାକୁ ଆଉ ଥରେ ଲୋକଲୋଚନକୁ ଆଣ ଏବଂ ତାର ତଥ୍ୟ ଲୋକଙ୍କୁ ଦିଅ। ଇଏ ହେଉଛି ଇଲେକ୍ସନ କମିଶନକୁ ଗୋଟେ ଶକ୍ତ ଚାପୁଡ଼ା, କାନ ମୋଡ଼ି ଚାପୁଡ଼ା। ଆମେ ଜାଣିପାରୁନୁ ଜ୍ଞାନେଶ କୁମାର ଯିଏ ଅଛନ୍ତି ଏହାର ମୁଖ୍ୟ, ଇଏ ମୂର୍ଖେଶ କୁମାରଙ୍କ ଭଳିଆ କଥାବାର୍ତ୍ତାରେ ଅବାଗିଆ କଥାବାର୍ତ୍ତା କେମିତି କରୁଛନ୍ତି? ଏଇଟା ଜ୍ଞାନେଶ କୁମାର ନୁହଁ, ଇଏ ହେଉଛି ମୂର୍ଖେଶ କୁମାର। ୟା ଭଳିଆ ମୂର୍ଖେଶ ସଂସାର ଆପଣ ଦେଖିନଥିବେ। ଆଉ ବାବୁ, ତମର CCTV footage ଦେଲା ବେଳକୁ କ'ଣ ମା ଭଉଣୀଙ୍କର ତଥ୍ୟ ଲିକ୍ ହେଉଛି? ଆପଣ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ହେଉଛି ବୁଥ୍ ପାଖରୁ, ସେତେବେଳେ ମା ଭଉଣୀ ତ ଲାଇନ୍ରେ ଛିଡ଼ା ହେଇଛନ୍ତି, ସେତେବେଳେ ଆଉ ମା ଭଉଣୀଙ୍କର ତଥ୍ୟ ଚୋରି ହେଉନି, ମା ଭଉଣୀଙ୍କର ଇଜ୍ଜତ ଯାଉନି। ରଥଯାତ୍ରା ହେଉଛି ପୁରୀରେ, ଲାଇଭ୍ ଟେଲିକାଷ୍ଟ ହେଉଛି, ମା ଭଉଣୀଙ୍କର ଇଜ୍ଜତ ଯାଉନି। ଇଏ ଜ୍ଞାନେଶ କୁମାର ଏଇଟା ହେଲା ଦଲାଲ କୁମାର ହେଇଯାଇଛନ୍ତି। ତାକୁ 150 କୋଟି ଭାରତୀୟ କହିଲେଣି, ଇଏ ଜ୍ଞାନେଶ ନୁହେଁ, ଇଏ ହେଉଛି ମୂର୍ଖେଶ। ଇଏ ଅବସ୍ଥା ହେଲାଣି, ଆମକୁ ଦୁଃଖ ଲାଗୁଛି। ଏ ସବୁ ଜିନିଷକୁ ନେଇକି ଏମାନେ ତ ଏସ୍ଆର୍ କରୁଛନ୍ତି। ଏସ୍ଆର୍ ଏମାନେ କରିଥିଲେ ବିହାରରେ, ଲୋକ ଜାଣିଛନ୍ତି ଏସ୍ଆର୍ଟା କ'ଣ। ଇଏ ମିଛ ସ୍କ୍ରୁଟିନି, କେବଳ ଭାରତୀୟ ଜନତା ପାର୍ଟିର ମେମ୍ବରସିପ୍ ଫର୍ମ ଧରିକି ଇଲେକ୍ସନ୍ କମିଶନ ବୁଲୁଛି। ଆଗରୁ ମେମ୍ବରସିପ୍ ଫର୍ମ ଇଡି ସିବିଆଇ ଧରୁଥିଲେ, ଏବେ ଇଲେକ୍ସନ୍ କମିଶନ ଧରି ବୁଲିଲାଣି। ଆମେ ଜାଣିପାରୁନୁ ଯେ ଇଏ ଭୋଟ ଚୋରି ଓଡ଼ିଶାରେ କରିକି ସରକାରକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ଏଣ୍ଟାୟାର ପ୍ରୋସେସ୍ରେ ଆପଣ ଦେଖିବେ, ଯେଉଁ ନରେନ୍ଦ୍ର ମୋଦି ବାରାଣସୀରେ ଦିନ 2ଟା ପର୍ଯ୍ୟନ୍ତ ଟିଭି କହୁଥିଲା ନରେନ୍ଦ୍ର ମୋଦି ପଛୁଆ, ନରେନ୍ଦ୍ର ମୋଦି ପଛୁଆ, ନରେନ୍ଦ୍ର ମୋଦି ପଛୁଆ, 2ଟାରୁ 150 ମିନିଟ୍ ପରେ ପୁଣି ଟିଭି ଆଇଲା, ବାହାରକୁ ବାହାରିକି ଆଙ୍କର ମୁହଁ ଦେଖେଇ କହିଲେ ନାଇଁ, ନରେନ୍ଦ୍ର ମୋଦି ଆଗୁଆ ହେଇଗଲେଣି। ସେ 150 ମିନିଟ୍ରେ କ'ଣ ଭୋଟ ଚୋରି କରିଛ ଜ୍ଞାନେଶ କୁମାର କୁହନ୍ତୁ। ରାହୁଲ ଗାନ୍ଧୀ ବାରମ୍ବାର କହିଲେ ଆମକୁ ଆପଣ ଫିଜିକାଲ କପି, ହାର୍ଡ଼ କପି, 7 ଫୁଟର କପି ଦେଇକି ବାହାଦୁରୀ ମାରନ୍ତୁନି, ଆପଣ ଇଲେକ୍ଟ୍ରାଲ କପି ଦିଅନ୍ତୁ। ଆମେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛୁ, ଆଜି ଯଦି ଇଲେକ୍ସନ କମିଶନ ଇଲେକ୍ଟ୍ରାଲ କପି ଦିଅନ୍ତେ ତାହେଲେ ଆମେ ପ୍ରମାଣ କରି ଦେଖାଇ ଦିଅନ୍ତୁ ନରେନ୍ଦ୍ର ମୋଦି ଓଗେର ଓଗେର ସମସ୍ତେ କେମିତି ଭୋଟ ଚୋରି କରିକି ସରକାରରେ ବସିଛନ୍ତି।
ଓଡ଼ିଶାରେ ବିଜେଡି ମୁଖ୍ୟ ଯଦି ଭୂମିକା ନିଭାଉଛି ତ ସିଏ କାହିଁ ରାଜରାସ୍ତାକୁ ଓହ୍ଲାଉଛି?
ଆରେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟିଏ ଲୋକ ପାଖରେ ବନ୍ଧା ପଡ଼ିଛି, ସିଏ ହେଉଛି ପାଣ୍ଡିଆନ। ସେ ପାଣ୍ଡିଆନ ବନ୍ଧା ପଡ଼ିଛି ଭାରତୀୟ ଜନତା ପାର୍ଟିରେ। ଆପଣ ଜାଣିବେ ଇଏ ସମସ୍ତେ ଜଣଙ୍କ ପାଖରେ ବନ୍ଧା, ସେ ଲୋକଟା ତା ପାଖରେ ବନ୍ଧା, ସେଇଥିପାଇଁ ସମସ୍ତେ ମୁହଁ ଖୋଲୁନାହାନ୍ତି, କେବଳ ପଦ ପଦବୀ ଭୟ। ଆଉ ଗୋଟେ ଜିନିଷ, ବିଜେଡ଼ି ପାଖରେ ଆପଣ ଦେଖିବେ ସରକାରୀ ହିସାବରେ କ'ଣ 500-700 କୋଟି ଟଙ୍କା ଅଛି, ବେସରକାରୀ ହିସାବରେ ଆଉ କ'ଣ ତଥ୍ୟ ଟଙ୍କା ଥାଏ। ଏ ଜିନିଷ ଆପଣ ଆମକୁ ସମସ୍ତଙ୍କୁ ଜଣା ଯେ ସରକାରୀ ହିସାବ କ'ଣ, ବେସରକାରୀ ହିସାବ କ'ଣ। ଆମ ସମସ୍ତଙ୍କୁ ଜଣା ଯେ ବିଧାୟକ ମାନେ କେତେ ଟଙ୍କା ଦେଖାନ୍ତି ଯେ ଆମେ ନିର୍ବାଚନରେ ଖର୍ଚ୍ଚ କଲୁ, ବାସ୍ତବରେ କେତେ ଟଙ୍କା ଖର୍ଚ୍ଚ ହୁଏ ସେ ଜିନିଷ ଆମକୁ ଜଣା। ଜମିର ସରକାରୀ ମୂଲ୍ୟ କ'ଣ, ବଜାର ମୂଲ୍ୟ କ'ଣ, ସେ ଜିନିଷ ବି ଆମକୁ ଜଣା। ଆପଣଙ୍କର ସରକାରୀ ତଥ୍ୟ, ବଜାର ତଥ୍ୟ ଅଲଗା। ସେଇ ବଜାର ତଥ୍ୟ, ବଜାର ଟଙ୍କା ପାଇଁ ଆଜି ସମସ୍ତେ ବନ୍ଧା ପଡ଼ିଛନ୍ତି ବିଜେଡ଼ି ପାଖରେ। କିନ୍ତୁ ଆମେ କହି ରଖିବା ପାଇଁ ଚାହୁଁ, ବିଜୁ ଜନତା ଦଳ ବୁଡ଼ିଯିବ। ତାଙ୍କର ଯେଉଁ ବିଧାୟକ ଗୁଡ଼ାକୁ ଦେଖୁନାହାନ୍ତି, ସେ ସବୁ ବିଧାୟକ କଂଗ୍ରେସ ଆଉ ବିଜେପି ଟଚ୍ରେ ଅଛନ୍ତି। ଆପଣ ଯଦି କହିବେ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେବି କେଉଁ ବିଧାୟକ, କେଉଁ ନେତା, କେଉଁ ପଲିଟିକାଲ ପାର୍ଟିର ଟଚ୍ରେ ଅଛନ୍ତି। ବିଜେଡ଼ି ବୁଡ଼ିଯିବ, ଆପଣ ଅପେକ୍ଷା କରନ୍ତୁ।
ବିଧାୟକମାନେ କଣ ପାଣ୍ଡିଆନ ପାଖରେ ବନ୍ଧା ପଡ଼ିଛନ୍ତି?
ୟେସ୍, କେବଳ ବନ୍ଧା ପଡ଼ିଛନ୍ତି, କାରଣ ଆଗରୁ ଚୋରି କରିଥିଲେ। ଯଦି ଏମାନେ ପାଣ୍ଡିଆନ ସାଙ୍ଗରେ ଡିମିନିଷ୍ଟ୍ରେସନ କରିବେ, ପାଣ୍ଡିଆନ ସାଙ୍ଗରେ ହେରାଫେରି କରିବେ, ପାଣ୍ଡିଆନ ତଥ୍ୟ ନେଇକି ବିଜେପି ପାଖରେ ଥୋଇଦେବେ, ବିଜେପି ବାନ୍ଧି ପକାଇବ। ଏଇ କେବଳ ଭୟରେ ଗୋଟାକୁ ବାନ୍ଧିଛି, ଏଇ କେବଳ ଏକ୍ଜାମ୍ପଲାରୀ ବାନ୍ଧିଛି, କେବଳ ଭୟରେ ଏମାନେ ଭୋଟ। ଦୁଃଖ ଲାଗୁଛି, ବିଜେଡ଼ିର ଭୋଟ ଚୋରି ହେଇଛି, ତା ପାଇଁ ଆମେ ଗଡ଼ଗାର୍ଜି ହେଉଛୁ, ଆମେ ରାଜରାସ୍ତାକୁ ଆସୁଛୁ, କିନ୍ତୁ ବିଜେଡ଼ି ଚୁପ୍। ଆପଣ ଦେଖିବେ ଗଲା କିଛି ବର୍ଷ ଭିତରେ ଆମେ ରାତି ପାଇଲେ ପ୍ଲାକାର୍ଡ଼ ଧରିକି ରାଜରାସ୍ତାକୁ ଆସିବୁ, ଟାୟାର ଜାଳିବୁ, ହରତାଳ କରିବୁ, ଓଡ଼ିଶା ବନ୍ଦ କରିବୁ। ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପଦଯାତ୍ରା କରିବେ, ମଣିପୁରରୁ ମୁମ୍ବାଇ ପଦଯାତ୍ରା, ଯେଉଁ ଯାତ୍ରା ପଦଯାତ୍ରା କରିବେ। ଆମେ ସବୁଦିନ କାମ କରିବୁ, ଲୋକଙ୍କୁ ଭୋଟ ଦିଅନ୍ତୁ ବୋଲିକି। ଗୋଟିଏ ଲୋକ ନରେନ୍ଦ୍ର ମୋଦି, ଅମିତ ଶାହ ତାଙ୍କ ଚୁପକିନା ବସି ଘରେ ଭୋଟ ଚୋରି କରୁଛନ୍ତି। ମାନେ କି କଥା? ଆମେ 24 ଘଣ୍ଟା ଖଟିବୁ, ରାତିରେ ଶୋଇଲା ବେଳେ ଆମର ଟେନସନ୍ ଯେ ରାତି ପାଇଲେ କେଉଁଠି ଷ୍ଟ୍ରାଇକ୍ କରିବୁ, କ'ଣ ଲଢ଼େଇ କରିବୁ, କେଉଁଠି ରାଜରାସ୍ତା ଘେରାଉ କରିବୁ, କେଉଁଠି କ'ଣ ଘେରାଉ କରିବୁ। ଏମାନେ ଚୁପ୍ କିନା ବସି ଘରେ ଘରେ ବସିକି ଭୋଟ ଚୋରି କରିକି ସରକାରକୁ ଆଇଛନ୍ତି।
ଆପଣ କ'ଣ କଂଗ୍ରେସକୁ ଭୋଟ ଦେଇଛନ୍ତି?
କିଏ? ଆମ ଭୋଟ ଆମେ କଂଗ୍ରେସକୁ ଦେଇଛୁ, ଭୋଟ କୁଆଡ଼େ ଯାଇଛି ପରବର୍ତ୍ତୀ ସମୟ ଜଣାପଡ଼ିବ।
କାରଣ
କଂଗ୍ରେସ ଭୋଟ ଦେଇଛନ୍ତି, ତାହେଲେ ଭୋଟ ଚୋରି କଥା
ଇଏ ନା, ଭୋଟ ତ ଆମେ କଂଗ୍ରେସକୁ ଦେଇଛୁ। ଆମେ କହିଲୁ ନା, ଆମେ ରାତି ପାଇଲେ ଲଢ଼େଇ କରୁଛୁ କେମିତି କଂଗ୍ରେସ ସରକାର ଆସିବ। ଇଏ ଅମିତ ଶାହ, ନରେନ୍ଦ୍ର ମୋଦି ଚୁପ୍ କିନା ଘରେ ବସିଛନ୍ତି। 2ଟା 3ଟା 4ଟା ଅଫିସରକୁ, ଜ୍ଞାନେଶ କୁମାର ଭଳିଆ ଲୋକଙ୍କୁ ସେଟିଂ କରିଦେଇକି ଭୋଟ ଚୋରି କରି ସରକାର ବସୁଛନ୍ତି। ଆମ ରାଜରାସ୍ତାରେ ଲଢ଼େଇ କରୁଛୁ ଭୋଟ ପାଇଁ, ଏମାନେ ଭୋଟ ଚୋରି କରିକି ସରକାର ବସୁଛନ୍ତି। ଏ ସବୁ ଜିନିଷର ମୁକାବିଲା ହେବ। ଏବଂ ଆଉ ଗୋଟେ ଯେଉଁ ନିୟମ ଆଣିଛନ୍ତି ଯେ 30 ଦିନ ଜେଲରେ ଗଲା ପରେ 31 ଦିନ ପରକୁ ତାଙ୍କର ପଦ ରଦ୍ଦ ହୋଇଯାଇଥିବ, ଏ ଜିନିଷ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭୟ କରୁଛି। ଆମେ କହି ରଖିବା ପାଇଁ ଚାହୁଁ, ଏ ଜିନିଷକୁ ରାଷ୍ଟ୍ରପତି, ଯଦି ରାଷ୍ଟ୍ରପତି ଠିକ୍ ଗରିବ, କଟିକିଆ, ମୂଲିଆ, ମଜୁରିଆ, ଦଳିତ, ଆଦିବାସୀ, ଓବିସିଙ୍କର ନେତା ହେଇଥିବେ, ସିଏ ବିଲ୍କୁ ଖାରଜ କରିକି ପଠେଇଦେବେ ଯେ ବିଲ୍ ପାସ୍ ହେଇପାରିବ ନାହିଁ। କିନ୍ତୁ ଆମେ କହି ରଖିବା ପାଇଁ ଚାହୁଁ, ଇଏ ଯେଉଁ ଷ୍ଟ୍ରାଟେଜି ସିଏ ଆରମ୍ଭ କରିଛନ୍ତି, ଏ ଷ୍ଟ୍ରାଟେଜିରେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଲମ୍ବା ଲଢ଼େଇ ହେବ। ଯେମିତି ଚାଷୀ ଆଇନରେ ଲଢ଼େଇ ହେଉଥିଲା, ସେମିତି ଲଢ଼େଇ ହେବ। ଧନ୍ୟବାଦ।